ସାହିତ୍ୟ, ସଂସ୍କୃତି ଓ ସେବା ପ୍ରତିଷ୍ଠାନ ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ପାଣିକୋଇଲି ଅଧୀନସ୍ଥ ବର୍ତ୍ତମାଣା ଗ୍ରାମରେ ଅନୁଷ୍ଠିତ ହୋଇଯାଇଅଛି। ଟ୍ରଷ୍ଟର ସ୍ଥାୟୀ ସଭାପତି ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ଏବଂ ଟ୍ରଷ୍ଟି ଲକ୍ଷ୍ମୀପ୍ରିୟା ମାଇତିଙ୍କ ତତ୍ତ୍ୱାବଧାନରେ ଉତ୍ସବରେ ମୁଖ୍ୟ ଅତିଥି ଇଫ୍କୋ ଲିମିଟେଡ୍ ପାରାଦୀପର ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେହୁରା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଭାରତୀୟ ସୈନ୍ୟ ବିଭାଗର ଶିକ୍ଷକ ମେଜର ଭରତ ଚନ୍ଦ୍ର ଜେନା ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ବ୍ରହ୍ମାନନ୍ଦ ମହାନ୍ତି, ପ୍ରାବନ୍ଧିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ବିଶିଷ୍ଟ ସମାଜସେବିକା ବସନ୍ତ କୁମାରୀ ନନ୍ଦ ଯୋଗଦେଇ ଅନ୍ତରୀକ୍ଷ ଭଳି ସେବା ଅନୁଷ୍ଠାନ ଯଦି ଆମ ରାଜ୍ୟରେ ଗଢ଼ି ଉଠେ, ତେବେ ଆମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟଠାରୁ ପ୍ରଭାବଶାଳୀ ରାଜ୍ୟ ଭାବେ ଦେଶରେ ସୁଖ୍ୟାତି ଅର୍ଜନ କରିପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ମା ସରସ୍ୱତୀଙ୍କର ସୁଯୋଗ୍ୟ ସନ୍ତାନମାନେ, ଯେଉଁମାନେ ଆଜିକାର
ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଅନ୍ତରିକ୍ଷ ଟ୍ରଷ୍ଟ ଯେତେବେଳେ ମୁଁ କରିଥିଲି, ବହୁତ କଷ୍ଟ ସାଧ୍ୟରେ ମୁଁ କରି ମାନେ
କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜି କିନ୍ତୁ ଯାଜପୁର ଜିଲ୍ଲାରେ ପ୍ରବେଶ କରୁଛି। ଏ ଛୋଟ ନୂଆ ଅନୁଷ୍ଠାନ ହେଲେ ମଧ୍ୟ ତାଙ୍କ ସାହସ ମନର ବଳରେ ସେ କରିଛନ୍ତି।